ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକିଂ ୱିଥ୍ ପ୍ରଜ୍ଞାରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ବଟର୍ ମସଲା, ଯାହାକୁ ମୋତେ ସହଜ ଉପାୟରେ କରିକି ଦେଖେଇବି। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ ବଟର୍ ମସଲା ବନାଇବା ପାଇଁ ମୁଁ 500 ଗ୍ରାମର ଚିକେନ୍ ନେଇଛି। ତା ସହିତ ଫ୍ରେଶ୍ କ୍ରିମ୍ ହାଫ୍ କପ୍, 2 ଚାମଚ ଟମାଟୋ ସସ୍, ହାଫ୍ କପ୍ ଦହି ଏବଂ ହାଫ୍ କପ୍ ତେଲ ନେଇଛି। ତା ସହ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲୁଣ, କସ୍ତୁରୀ ମେଥି ଏବଂ ଧନିଆ ଗୁଣ୍ଡ ନେଇଛି ଏବଂ କିଛି କଟା ଟମାଟୋ, କଟା ପିଆଜ, କାଜୁ,
ବଟର ଏବଂ ଅଦା ରସୁଣ ପେଷ୍ଟ।
ପ୍ରଥମେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ବୋନଲେସ୍ ଚିକେନ୍ ନେଇଛି। ତା ସହିତ 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ ଏବଂ 2 ଚାମଚ ଦହି ଦେଇଦେବା ଏବଂ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଗୋଳେଇକି ଅଧା ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଏବେ ମୁଁ ଗୋଟିଏ ଫ୍ରାଏ ପ୍ୟାନ୍ ନେଇଛି ଏବଂ ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବା। ପିଆଜ ସହିତ ଚାଲନ୍ତୁ କାଜୁକୁ ମଧ୍ୟ ଭାଜି ନେବା। ତାପରେ ସେଥିରେ ଆଡ଼୍ କରିବା 1 ଚାମଚର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିବା ଟମାଟୋ। ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ତାର ଗୋଟେ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏସବୁକୁ ଦେଇକି ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଚିକେନ୍ ବଟର୍ ମସଲା ପାଇଁ ଏଠି ଆମର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ 1 ଚାମଚ ବଟର୍ ନେଇଛି। ବଟର୍ ଭଲ ଭାବରେ ମେଲ୍ଟ ହେଇଗଲା ପରେ ସେଥିରେ ଚିକେନକୁ ଦେଇକି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଚିକେନ୍ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଆଉ ଗୋଟେ କଡ଼େଇ ନେଇଛି ଏବଂ ସେଥିରେ 3ରୁ 4 ଚାମଚ ସୋରିଷ ତେଲ, 1 ଚାମଚ ବଟର୍ ନେଉଛି। ବଟର୍ ଭଲ ଭାବରେ ମେଲ୍ଟ ହେଇଗଲା ପରେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଏବଂ 1 ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେବା। ମସଲା ଭଲ ଭାବରେ ସିଝିବା ପାଇଁ ଏବେ ମୁଁ ସେଥିରେ 1 ଗ୍ଲାସର ପାଣି ଆଡ଼୍ କରୁଛି। ଏବେ ଚାଲନ୍ତୁ ସେଥିରେ ଆଡ଼୍ କରିବା 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ଜିରା ଗୁଣ୍ଡ। ମସଲା ଏଠି ଫୁଟି ଆସିଲାଣି। ଏବେ ତାକୁ କଭର୍ କରିନେବା।
କଭର୍ କରିବାର ଏଠି 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ମସଲାରେ ଲୁଣ ଆଡ଼୍ କରିଦେବା। ତାପରେ ଭାଜିକି ରଖିଥିବା ଚିକେନକୁ ଆଡ଼୍ କରି ଭଲ ଭାବରେ ଗୋଳେଇ ନେବା। ଚିକେନ ଭଲ ଭାବରେ ସିଝିବା ପାଇଁ ଚାଲନ୍ତୁ ଆଉ କିଛି ଟାଇମ୍ ପାଇଁ ତାକୁ କଭର୍ କରିନେବା। ଏଠି ଚିକେନ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ 2 ଚାମଚ ଟମାଟୋ ସସ୍ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ରଖିଥିବା କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଏବେ ମୁଁ ସେଥିରେ 3ରୁ 4 ଚାମଚ ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି। ଦେଖନ୍ତୁ, ଏଠି ଆମର ଚିକେନ୍ ରେଡ଼ି ହେଇ ଆସିଲାଣି। ତେଣୁ ଏବେ ମୁଁ ଗରମ ମସଲାକୁ ଆଡ଼୍ କରିଦେଉଛି। ଏବେ ଆମର ଗରମା ଗରମ ଚିକେନ୍ ବଟର୍ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏହାର ଟେଷ୍ଟ ଅବିକଳ ରେଷ୍ଟୁରାଣ୍ଟରେ ମିଳୁଥିବା ଚିକେନ୍ ବଟର୍ ମସଲା ପରି ଲାଗିବ। ତେଣୁ ଏହାର ଟେଷ୍ଟ ଜାଣିବା ପାଇଁ ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।